ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଫାଇନାଲି ଆଜି ଆପଣଙ୍କର UPSC ତରଫରୁ ସିଭିଲ୍ ସର୍ଭିସେସ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ 2022ର ନୋଟିଫିକେସନ୍ ଆସିଯାଇଅଛି। ସୋ ଦେଖନ୍ତୁ, ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ ଇଣ୍ଡିଆର ସମସ୍ତେ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଥିବେ। ଆପଣଙ୍କର IAS, IPS, IFS etcetera examination ପାଇଁ ଆପଣଙ୍କର UPSC ତରଫରୁ ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ ହୁଏ। ସୋ ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଜବ୍ ବିଷୟରେ ଚର୍ଚ୍ଚା କରିବା, କେଉଁମାନେ ଏଲିଜିବଲ୍ ଅଛନ୍ତି, କେମିତି ଆପଣ ଆବେଦନ କରିବେ ଏବଂ ଆପଣଙ୍କର ଯେତିକି ବି ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି ସବୁ ବିଷୟରେ ଚର୍ଚ୍ଚା କରିବା। ବଟ୍ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନ୍ୟୁଜ୍ ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳେଇବ। ସୋ ଆପଣ ଏବେ ଦେଖିପାରୁଥିବେ, ମୁଁ କରେଣ୍ଟଲି UPSCର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, upsc.gov.in ଅଛି। ଆପଣ ଏଇ ପେଜ୍କୁ ଭିଜିଟ୍ କରିକି ଡାଇରେକ୍ଟଲି ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ଅଦରୱାଇଜ୍ ଆପଣଙ୍କ ସୁବିଧା ପାଇଁ ଆମେ ଡାଇରେକ୍ଟଲି ଯେଉଁ ଆପଣଙ୍କର ରହିଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସହିତ ଆମେ ଆପଣଙ୍କର ଯେଉଁ ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍ ଆମେ ଆମ ଡିସ୍କ୍ରିପସନ୍ ବକ୍ସ ଥିବ, ଆପଣ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣ ଜଷ୍ଟ ୱାନ୍ କ୍ଲିକ୍ କରିକି ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ ଏବଂ ଆପଣ ଏଇ ପେଜ୍କୁ ଭିଜିଟ୍ କରିକି ବି ଆପଣ ଅନଲାଇନ୍ ଆବେଦନ କରିପାରିବେ। ସୋ ଆପଣ କେମିତି ଅନଲାଇନ୍ ଆବେଦନ କରିବେ, ଆମେ କିଛି ସମୟ ପରେ ଚର୍ଚ୍ଚା କରିବା। ବଟ୍ ଏବେ ଚାଲନ୍ତୁ ଆମେ ଆପଣଙ୍କ ନୋଟିଫିକେସନ୍ ବିଷୟରେ ଚର୍ଚ୍ଚା କରିବା, କେଉଁମାନେ ଏଲିଜିବଲ୍ ଅଛନ୍ତି, କେମିତି ଆବେଦନ କରିବେ ଏବଂ ଆପଣଙ୍କର ଯେତିକି ବି ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି। ସୋ ଦେଖନ୍ତୁ, ଆପଣ ଯେଉଁ ନୋଟିଫିକେସନ୍ ଆସିଛି, 162 ପେଜ୍ର ନୋଟିଫିକେସନ୍ ଆସିଛି। ଦେଖନ୍ତୁ, 162 ପେଜ୍ ତ ଏଠି ପଢ଼ି ହେବନି, ସେଥିପାଇଁ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ହାଇଲାଇଟ୍ କରିଦେଇଛୁ ଏବଂ କେବଳ ସେଇ ପଏଣ୍ଟସକୁ ଆମେ ଏଠି କହିବୁ। ବଟ୍ ଯଦି ଆପଣ ନୋଟିଫିକେସନ୍ ଡିଟେଲ୍ସରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ ଏବଂ ଆପଣ ଡିଟେଲ୍ସରେ ପଢ଼ିଯାଆନ୍ତୁ। ସୋ ଦେଖନ୍ତୁ, ଆମେ ଏଠି ଓନ୍ଲି ଆପଣଙ୍କୁ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କହୁଛୁ। ସୋ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରହିଲା କେମିତି ଆପଣ ଆବେଦନ କରିବେ। ସୋ ଦେଖନ୍ତୁ, ଆପଣ କେମିତି ଆବେଦନ କରିବେ ସେଟା ତ ଆମେ ଆପଣଙ୍କୁ କହି ଦେଖିଛୁ। ଆପଣ ଏଇ ପେଜ୍କୁ ଆସିବେ, ଆମେ ଆମ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଥିବୁ। ଆପଣ ସେଇଠି ଆସିକି ଫାଷ୍ଟ ପାର୍ଟ ୱାନ୍କୁ ଫିଲ୍ଅପ୍ କରିବେ ଏବଂ ତାପରେ ଆପଣ ପାର୍ଟ ଟୁକୁ ଫିଲ୍ଅପ୍ କରିବେ। ଏବେ ତ ଆପଣଙ୍କର ଯେଉଁ ଡେଟ୍ ରହିଛି, ଆପଣ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, ଆପଣଙ୍କର ଆଜି 12/2/2020ରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଲାଣି ଏବଂ ଆପଣଙ୍କର ଯେଉଁ ରହିଛି 3 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ନୋଟିଫିକେସନ୍ଟି ଚାଲୁ ରହିବ ଏବଂ ଆପଣଙ୍କୁ ସେଇ ସମୟ ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ବଟ୍ ଯଦି ଆପଣ ଭିଡ଼ିଓଟାକୁ ଦେଖୁଛନ୍ତି, କିଛି ପଏଣ୍ଟସ୍ ଅଛି ଆଗକୁ, ମୁଁ ତା ବିଷୟରେ ଚର୍ଚ୍ଚା କରିବି। ଯଦି ଆପଣ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ତୁରନ୍ତ ଆପଣ ଜବ୍ରେ ଆବେଦନ କରିଦିଅନ୍ତୁ। କ'ଣ ପାଇଁ, କିଛି ସମୟ ବିଷୟରେ କିଛି ସମୟ ପରେ ଆମେ ଚର୍ଚ୍ଚା କରିବା। ସୋ ଦେଖନ୍ତୁ, ଏବେ ଆପଣଙ୍କର ଯେଉଁ ରହିଛି last date of application receipt, ସେମାନେ କେବେ କରିବେ? 3 ମାର୍ଚ୍ଚ 2020 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏବେ ଜଷ୍ଟ ଆମେ ପେଜ୍ ଟୁରେ ଅଛନ୍ତି। ଏବେ ଆଉ ପେଜ୍ ଟୁରୁ ପେଜ୍ 10 ପର୍ଯ୍ୟନ୍ତ କିଛି ନାହିଁ। ସୋ ଜଷ୍ଟ ମୁଁ ଏଠି ପେଜ୍ 10କୁ ପଳାଉଛି। ସୋ ଦେଖନ୍ତୁ, ପେଜ୍ 10 ଆପଣଙ୍କର ଏଇଠି ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍ କେଉଁ କେଉଁ ଜାଗାରେ ହେବ। ସୋ ଦେଖନ୍ତୁ, ଓଡ଼ିଶାର ଓନ୍ଲି ଦୁଇଟା ଜାଗାରେ ଆପଣଙ୍କର ଏଠି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଉଛି, କଟକ ଆଣ୍ଡ ସମ୍ବଲପୁର। ସୋ ଦେଖନ୍ତୁ, ଆପଣଙ୍କର ମେନ୍ ଏକ୍ଜାମିନେସନ୍ ବଟ୍ ଆପଣଙ୍କର ଏଠି ଓନ୍ଲି କଟକରେ ହେଉଛି। ଦେଖନ୍ତୁ, ଏଠି ଭୁବନେଶ୍ୱର ପାଇଁ ଏଠି ସେଣ୍ଟର ନାହିଁ, ଓନ୍ଲି କଟକ ଆଣ୍ଡ ସମ୍ବଲପୁର ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ। ତାପରେ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛୁ। ସେ ଦେଖନ୍ତୁ, ଆପଣ ଫାଷ୍ଟ ଏଠି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ୁଛି। ୱାନ୍ସ ଆପଣ ଯଦି ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ଲିୟର କରିକି ମେନ୍ ଏକ୍ଜାମିନେସନ୍କୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ମେନ୍ ଏକ୍ଜାମିନେସନ୍ ପାଇଁ ଆଉଥରେ ଆବେଦନ କରିବାକୁ ପଡ଼ିବ। ତା ବିଷୟରେ ବି ଆମେ କିଛି ସମୟ ପରେ ଚର୍ଚ୍ଚା କରିବା। ସୋ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ପ୍ରିଭିୟସଲି କହୁଥିଲି କି ଆପଣଙ୍କୁ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ତୁରନ୍ତ ଆବେଦନ କରିଦିଅନ୍ତୁ। କ'ଣ ପାଇଁ? କାରଣ ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ ଲେଖା ହେଇଛି କି first apply, first allot. So ଦେଖନ୍ତୁ, ଓଡ଼ିଶାରେ ଯେହେତୁ ବହୁତ ସାରା କମ୍ପିଟିସନ୍ ଅଛି ସିଭିଲ୍ ସର୍ଭିସେସ୍ ପାଇଁ, ସୋ ଦେଖନ୍ତୁ, ବହୁତ ସାରା ପିଲା ଫାଷ୍ଟ କଟକକୁ ଚୁଜ୍ କରିବେ ଏବଂ ତାପରେ ସମ୍ବଲପୁରକୁ ଚୁଜ୍ କରିବେ। ସୋ ଯଦି କଟକରେ କିଛି ଲିମିଟେଡ୍ ସିଟ୍ସ ଅଛି, ଯଦି କଟକର ସବୁ ସିଟ୍ସ ପାଇଁ ଯଦି ପିଲାମାନେ ଆବେଦନ କରୁଛନ୍ତି, କଟକକୁ ସେମାନେ ସେମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ସେଣ୍ଟର ଭାବରେ ଚୁଜ୍ କରୁଛନ୍ତି, ତାହେଲେ କଟକର ଯେତିକି ବି ସିଟ୍ସ ଅଛି ସବୁ ଫିଲ୍ଅପ୍ ହେଇଯିବ। ତାପରେ ଆପଣ ବାଧ୍ୟ ହେବେ ସମ୍ବଲପୁରରେ ଯାଇକି ଏକ୍ଜାମିନେସନ୍ ଦେବା ପାଇଁ। ଆଣ୍ଡ ଦେଖନ୍ତୁ, ସମ୍ବଲପୁରରେ ବି ଯଦି ଆପଣଙ୍କର ଫିଲ୍ଅପ୍ ହେଇଗଲା, ତାହେଲେ ଆପଣଙ୍କ ପାଖରେ ଆଉ କିଛି ଅପସନ୍ସ ରହିବନି। ଆପଣ ଯାଇକି ଆଉଟ୍ ଅଫ୍ ଷ୍ଟେଟ୍ ଆପଣଙ୍କୁ କୌଣସି ବି ଆପଣଙ୍କର ସେଣ୍ଟରକୁ ଚୁଜ୍ କରିବାକୁ ପଡ଼ିବ। ସୋ ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ଏଠି ଫାଷ୍ଟ ଆସିକି first apply, first allot ବେସିସ୍ରେ ଆପଣ କଟକକୁ ସିଲେକ୍ଟ କରିପାରିବେ। ଅଦରୱାଇଜ୍ ଆପଣ ସମ୍ବଲପୁରକୁ ବି ସିଲେକ୍ଟ କରିପାରିବେ, ଯଦି ଆପଣ ଓଡ଼ିଶାରେ ଏକ୍ଜାମିନେସନ୍ ଦେବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ମେନ୍ ଏକ୍ଜାମିନେସନ୍ ଅଛି, ଯେଉଁମାନେ ମେନ୍ ଏକ୍ଜାମିନେସନ୍ ପାଇଁ ଆବେଦନ କରିଛନ୍ତି, ସରି, ଯେଉଁମାନେ ମେନ୍ ଏକ୍ଜାମିନେସନ୍ ପାଇଁ କ୍ୱାଲିଫାଇ ହେବେ, ସେମାନଙ୍କୁ ଏଠି ଆଉଥରେ ସେମାନଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ସୋ ଦେଖନ୍ତୁ, ଏଲିଜିବିଲିଟି କ'ଣ ରହିଛି? ଆପଣଙ୍କ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ଆଣ୍ଡ ଯଦି ଆପଣ IAS, IPS କିମ୍ବା ଆପଣଙ୍କର IFS ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣ କେବଳ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। ବଟ୍ ଯଦି ଆପଣ କିଛି ଅଦର ଏକ୍ଜାମିନେସନ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇଣ୍ଡିଆ, ନେପାଳ, ଭୁଟାନ ଏସବୁର ଷ୍ଟେଟ୍, ଏସବୁ କଣ୍ଟ୍ରିର ଆପଣ ଯଦି ସରି ସିଟିଜେନ୍ ହେଇଥିବେ, ତାହେଲେ ବି ଆପଣ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଯେଉଁ ଏଜ୍ ଲିମିଟ୍ ରହିଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ ଆପଣଙ୍କୁ 32 ବର୍ଷ ହେଇଥିବା ଦରକାର ଆଜ୍ ଅନ୍ 1 ଅଗଷ୍ଟ 2020। ଆଣ୍ଡ ଏଠି ଆପଣ ଡେଟ୍ ବି ଦେଇଦେଇଛି, ଆପଣ 2 ଅଗଷ୍ଟ 1988ରୁ ଆପଣ 1 ଅଗଷ୍ଟ 1999 ମଧ୍ୟରେ ଆପଣ ଜନ୍ମ ହେଇଥିବା ଦରକାର। ଓକେ, ସୋ ଆପଣ ଯଦି ତଳକୁ ସ୍କ୍ରୋଲ୍ କରିବେ, ଏଗେନ୍ ବହୁତ ସାରା ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ନାହିଁ। ଦେଖନ୍ତୁ, ଏଠି ଆପଣଙ୍କର number of attempts very very important. Number of attempt, ଆପଣ ଯଦି ଜେନେରାଲ OBC କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, SEBC କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ମ୍ୟାକ୍ସିମମ୍ ଛଅଟା ଏଠି ଆଟେମ୍ପ୍ଟ କରିପାରିବେ। ବଟ୍ ଆପଣ ଯେଉଁ SC ST candidate କିମ୍ବା PWD candidates ମାନେ ଏଠି ଅନଲିମିଟେଡ୍ ଟାଇମ୍ସ ଅଫ୍ ଆଟେମ୍ପ୍ଟ କରିପାରିବେ। ଓକେ, ସୋ ଏବେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ରହିଛି, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ 100 ଟଙ୍କା ରହିଛି, ଯେଉଁଟା ଆପଣ ଅନଲାଇନ୍ ଏବଂ ଅଫଲାଇନ୍ ଦ୍ୱାରା ଆପଣ ଏଠି ପେମେଣ୍ଟ କରିପାରିବେ। ବଟ୍ ଯଦି ଆପଣ ଏଠି ପ୍ରିଲିମିନାରୀ ଏକ୍ଜାମିନେସନ୍ ପରେ ଆପଣ ଯଦି ମେନ୍ ଏକ୍ଜାମିନେସନ୍ ପାଇଁ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯଦି ସରି, ଆପଣ ଆବେଦନ କ'ଣ କରିବେ, ଯଦି ଆପଣ ମେନ୍ ଏକ୍ଜାମିନେସନ୍ ପାଇଁ ସିଲେକ୍ଟ ହେବେ, ତାହେଲେ ଆପଣ ଯଦି ମେନ୍ ଏକ୍ଜାମିନେସନ୍ ପାଇଁ ଆବେଦନ କରିବେ, ତାହେଲେ ଆପଣଙ୍କୁ ଏଠି ଏଗେନ୍ ଆଉ ଥରେ 200 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ସୋ ଦେଖନ୍ତୁ, ଏଇ ଯେଉଁ ଏବେ କରେଣ୍ଟଲି ଆପଣଙ୍କୁ ଓନ୍ଲି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ମେନ୍ ଏକ୍ଜାମିନେସନ୍ ପାଇଁ ପରେ ଆବେଦନ କରିବେ, ତାହେଲେ ଆପଣଙ୍କୁ ଆଡ଼ିସନାଲ୍ 200 ରୁପିଜ୍ ଆପଣଙ୍କୁ ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ। ସୋ କେମିତି ଆପଣ ଆବେଦନ କରିବେ? ସୋ ଦେଖନ୍ତୁ, ଆପଣ ଜଷ୍ଟ ଏଇ ପେଜ୍କୁ ଆସନ୍ତୁ।
ଆର ଲିଙ୍କ୍ ତ ଆମେ ଆମ ଡିସ୍କ୍ରିପ୍ସନ୍ ବକ୍ସ ଦେବୁ। ଆପଣ ଏଇଠି ପେଜ୍କୁ ଆସିଲା ପରେ ଆପଣ ଜଷ୍ଟ କ୍ଲିକ୍ ପାର୍ଟ ୱାନ୍ ଉପରେ କ୍ଲିକ୍ କରନ୍ତୁ। ପାର୍ଟ ୱାନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ପାର୍ଟ ଟୁ ଉପରେ କ୍ଲିକ୍ କରିପାରିବେ। ସୋ ଦେଖନ୍ତୁ, ପାର୍ଟ ୱାନ୍ କ୍ଲିକ୍ କରିକି ବି ଆପଣ ଜଷ୍ଟ ୱାନ୍ ଗୋରେ ଆପଣ ବୋଥ୍ ପାର୍ଟ ୱାନ୍ ଏବଂ ପାର୍ଟ ଟୁର ନୋଟିଫିକେସନ୍ ଯାହା ବି ଅଛି, ସବୁ ଆପଣ ଫିଲ୍ଅପ୍ କରିପାରିବେ। ସୋ ଦେଖନ୍ତୁ, ଏଠି ଆପଣ କ'ଣ ମାଗିଛି। ପାର୍ଟ ୱାନ୍ ଆପଣ ଜଷ୍ଟ ରେଜିଷ୍ଟ୍ରେସନ୍ ଅଛି, ବଟ୍ ଆପଣଙ୍କର ଯେଉଁ ପାର୍ଟ ଟୁରେ ଆପଣଙ୍କର ପେମେଣ୍ଟ ଅଛି, ତାପରେ ଆପଣଙ୍କର ସେଣ୍ଟର ସିଲେକ୍ସନ୍ ଅଛି, ତାପରେ ଆପଣ ଫଟୋ, ସିଗ୍ନେଚର ଏବଂ ଆପଣ ଯେଉଁ ID card, ସେସବୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଏବଂ ତାପରେ ଆପଣ ଡିକ୍ଲାରେସନ୍ ଉପରେ, ଏଗ୍ରିମେଣ୍ଟ ଉପରେ ଆପଣ ଟିକ୍ ମାରିକି ଆପଣ ସବମିଟ୍ କରିଦେବେ। ଓକେ, ସୋ ଏବେ ଆଉ କିଛି ବେଶୀ କିଛି ଇନଫର୍ମେସନ୍ ନାହିଁ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଛି। ତଥାପି ଯଦି ଆପଣ କିଛି ଡାଉଟ୍ ରହୁଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ରଖନ୍ତୁ। ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ ଆପଣଙ୍କୁ ହେଲ୍ପ କରିବା ପାଇଁ। ସୋ ଦେଖନ୍ତୁ, ଯଦି ଆପଣ ଏଠି ନୋଟିଫିକେସନ୍ ତଳକୁ ସ୍କ୍ରୋଲ୍ କରିବେ, ଆପଣ ଏଠି ଜଷ୍ଟ ଚେକ୍ କରିପାରିବେ ତାର ଯେଉଁ ସିଲାବସ୍ ରହିଛି, ଆପଣ କେଉଁ ଏକ୍ଜାମିନେସନ୍ ପାଇଁ ଆବେଦନ କରିବେ, ସରି, ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିବେ ଏବଂ କେଉଁ ପୋଷ୍ଟ ପାଇଁ ଆପଣ କ'ଣ ଅପସନାଲ୍ ସବଜେକ୍ଟ ନେବେ, ଏସବୁ ବେସିକାଲି ଆପଣଙ୍କର ଏକ୍ଜାମ୍ର ପ୍ଲାନ୍ ଡିଟେଲ୍ସ ରହିଛି। ସୋ ଦେଖନ୍ତୁ, ଆପଣ କେତେ ମାର୍କର ଏକ୍ଜାମିନେସନ୍ ହେବ, ତା ବିଷୟରେ ବି ମୁଁ ଆପଣଙ୍କୁ କିଛି କହି ରଖୁଛି। ସୋ ଦେଖନ୍ତୁ, ଆପଣ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଉଛି, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପଣ ଏଠି ଆପଣଙ୍କର ଦୁଇଟା ପେପର ରହିଛି, ପେପର ୱାନ୍ ଏବଂ paper two, and both paper ଆପଣଙ୍କର ଏଠି କମ୍ପଲସରି ଅଛି, ଯେଉଁଥିରେ କି ଆପଣଙ୍କର 200 ମାର୍କସ୍ ଦୁଇଟାଙ୍କ ପେପର ରହୁଛି। ଟୁଟା ଦେଖନ୍ତୁ, ମୁଁ ଆପଣ ଚେକ୍ ଶୋ କରିଦେଉଛି। ଦେଖନ୍ତୁ, ଆପଣଙ୍କର ଦୁଇଟା କମ୍ପଲସରି ପେପର ଅଛି, ଯେଉଁଥିରେ ଆପଣଙ୍କର 200 ମାର୍କସ୍ ଇଚ୍ ରହୁଛି। ଆପଣ ବୋଥ୍ ପ୍ରିଲିମିନାରୀ ଆପଣଙ୍କର ଅବଜେକ୍ଟିଭ୍ ଆସିବ, ବଟ୍ ଆପଣଙ୍କର ଯେଉଁ ମେନ୍ ଏକ୍ଜାମିନେସନ୍ ହେବ, ସେଥିରେ ଆପଣଙ୍କର ସବଜେକ୍ଟିଭ୍ସ ରହିଛି, ଯେଉଁଥିରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ସୋ ଦେଖନ୍ତୁ, ଆପଣ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ ପାର୍ଟ ୱାନ୍ ରହିଛି, ପାର୍ଟ ୱାନ୍ ଆପଣଙ୍କୁ ଏଇଟା କ୍ୱାଲିଫାଇଂ, ସରି, ପାର୍ଟ ଟୁ ଆପଣଙ୍କର ହେଲା କ୍ୱାଲିଫାଇଂ, ବଟ୍ ଆପଣଙ୍କର ଯେଉଁ ପାର୍ଟ ୱାନ୍ ରହିଛି, ସେଇ ବେସିସ୍ରେ ଆପଣଙ୍କର ର୍ୟାଙ୍କ ସିଲେକ୍ଟ କରାଯିବ। ଆଣ୍ଡ ଆପଣଙ୍କର ଯେଉଁ ପାର୍ଟ ଟୁ ରହିଛି କ୍ୱାଲିଫାଇଂ ନେଚର, ସେଇଟା ଆପଣଙ୍କୁ ସେଇଠି 33% ମାର୍କ ଯାହାହେଲେ ବି ସିକ୍ୟୋର କରିବା ପାଇଁ ପଡ଼ିବ। ଆଣ୍ଡ ଆପଣଙ୍କର ଯେଉଁ ମେନ୍ ଏକ୍ଜାମିନେସନ୍ ରହିଛି, ମେନ୍ ଏକ୍ଜାମିନେସନ୍ ପାଇଁ ଆପଣ ଚେକ୍ କରିପାରୁଥିବେ ଆପଣଙ୍କର କେଉଁ ପେପର ପାଇଁ କେତେ ମାର୍କ ଏଇଠି ରହିଛି ଆଣ୍ଡ ସବ୍ ଟୋଟାଲ୍ କେତେ ରହିଛି। ଏବଂ ଆପଣଙ୍କର ଯେତେବେଳେ ପିଆଇକୁ ମିଶା ଯାଉଛି, ପିଆଇକୁ ମିଶି ସାରିଲା ପରେ ଟୋଟାଲ୍ 2025 ମାର୍କର ଏଠି ଆପଣଙ୍କର ଏଠି ଏକ୍ଜାମିନେସନ୍ ହେଉଛି। ଆଣ୍ଡ ସେଇ ବେସିସ୍ରେ ଯାହାର ଯେତେ ମାର୍କ ରହିବ, ସେଇ ବେସିସ୍ରେ ଆପଣଙ୍କର ର୍ୟାଙ୍କ ଆସିବ ଏବଂ ଆପଣ ଜବ୍ ବି ପାଇପାରିବେ। ସୋ ଦେଖନ୍ତୁ, ଏଠି ଆପଣଙ୍କୁ ଅପସନାଲ୍ ସବଜେକ୍ଟ ବି ଚୁଜ୍ କରିବା ପାଇଁ ଏଠି ଅପସନ୍ସ ଆସିବ। ଆପଣ ଏଠି ସବୁ ଚେକ୍ କରିପାରିବେ, ଭିଡ଼ିଓଟିକୁ ନୋଟିଫିକେସନଟିକୁ ଆପଣ ପଢ଼ିପାରିବେ ଡିଟେଲ୍ସ, ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି। ସୋ ମୁଁ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଛି। ତଥାପି ଯଦି ଆପଣ କିଛି ଡାଉଟ୍ ରହୁଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମ ସହିତ ସେୟାର କରନ୍ତୁ। ଆଣ୍ଡ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଯଦି କିଏ ଫ୍ରେଣ୍ଡସ୍ ଅଛନ୍ତି କିମ୍ବା କିଏ ରିଲେଟିଭ୍ସ ଅଛନ୍ତି, ତାଙ୍କ ସହିତ ବି ଆପଣ ଭିଡ଼ିଓଟିକୁ ସେୟାର କରିପାରିବେ। ଯଦି ଆପଣ ଏଠି ଭିଡ଼ିଓକୁ ତଳକୁ ସ୍କ୍ରୋଲ୍ କରିକି ଦେଖିବେ, ଏଠି ଜଷ୍ଟ ଆପଣଙ୍କ ସିଲାବସ୍ ଦେଇଛି। ଆପଣ ଜଷ୍ଟ ସିଲାବସ୍କୁ ଆପଣ ଚାହିଁକି ବି ପଢ଼ି ବି ପାରିବେ। ସୋ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କ ମତାମତ ଆମ ସହିତ ସେୟାର କରନ୍ତୁ। ଆଣ୍ଡ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।